ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହେଲା ଚତୁର୍ଦ୍ଦଶ ଜାତୀୟ ମତଦାତା ଦିବସ। ନୂତନ ପଞ୍ଜୀକୃତ ଭୋଟରଙ୍କୁ ପରିଚୟ ପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଜି ଚତୁର୍ଦ୍ଦଶ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳ 8ଟା 30 ମିନିଟ୍ ସମୟରେ କଲେକ୍ଟୋରେଟ୍ ପରିସରରୁ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ବା ସାଧାରଣ ଶ୍ରୀଯୁକ୍ତ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ପ୍ରିୟଦର୍ଶିନୀ ମଲ୍ଲିକ, ଉପଜିଲ୍ଲାପାଳ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ ରାଜଶ୍ରୀକେ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଏହି ରାଲିକୁ ଶୁଭାରମ୍ଭ କରିଥିବା ବେଳେ ବହୁ ସଂଖ୍ୟକ ଏନ୍ସିସି, ରେଡ୍କ୍ରସ୍, ସିଭିଲିଆନ୍ ଦଳର ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଏହି ରାଲିରେ ଯୋଗ ଦେଇଥିଲେ। ଉକ୍ତ ରାଲି ପାଣ୍ଡି ଛକ, ଏଫ୍ଏମ୍ ଗୋଲେଇ ଅତିକ୍ରମ କରି ଗାନ୍ଧୀ ସ୍ମୃତି ଭବନଠାରେ ସମାପ୍ତ ହୋଇଥିଲା। ଏଠାରେ ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀଙ୍କ ସହିତ ଜାତୀୟ ମତଦାତା ଦିବସ ପାଳନର ଆଭିମୁଖ୍ୟ ଓ ଭୋଟଦାନ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ ଏବଂ ଏହି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ସ୍ପର୍ଦ୍ଧା ଦ୍ୱାରା ନିଜର ଭୋଟଦାନ ସମ୍ପର୍କିତ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ସେମାନଙ୍କୁ ସଚେତନତା କରାଇଥିଲେ। ଉକ୍ତ ଦିବସ ଉପଲକ୍ଷେ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିଧେ କହିଥିଲେ ଯେ ଗଣତନ୍ତ୍ରର ମୁଖ୍ୟ ଉପାଦାନ ଭାବେ ନାଗରିକର ମତଦାନ ଅଧିକାର ସାବ୍ୟସ୍ତ ସହ ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ କରାଇବା ଉଦ୍ଦେଶ୍ୟରେ ଆଜିର ଏହି ଦିବସ ପାଳନ କରାଯାଉଛି। ନାଗରିକଙ୍କୁ ମିଳିଥିବା ମତଦାନର ଅଧିକାର ବ୍ୟବହାର ସହ ଭୋଟ ହାର ବୃଦ୍ଧି କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସିଧେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତତ୍ସହିତ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାଜଶ୍ରୀ କେ ଏକ କାହାଣୀ ମାଧ୍ୟମରେ ନୂତନ ଯୁବ ଭୋଟରଙ୍କୁ ଭୋଟ ଦାନ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଉକ୍ତ ସଭାରେ ତହସିଲଦାର ଶ୍ରୀଯୁକ୍ତ ଆଶିଷ କୁମାର ମହାପାତ୍ର, ଜଳେଶ୍ୱରର ବିଡିଓ ଶ୍ରୀମତୀ ପୁନମ ରାଉତ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଧରଣୀଧର ପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୂୟାଁ ଏବଂ ଡେପୁଟି କଲେକ୍ଟର ସୁଶ୍ରୀ ରାଇମତ ଟୁଡୁ ଯୋଗଦେଇ ଜାତୀୟ ମତଦାତା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ।
ନ୍ୟାସନାଲ୍ ଭୋଟର୍ସ ଡେ, ଜାତୀୟ ମତଦାନ ଦିବସ ଉପଲକ୍ଷେ ମୁଁ ଆପଣଙ୍କୁ ଶୁଭେଚ୍ଛା ଦେଉଛି। ଆପଣ ଜରିଆରେ ସମ୍ପୂର୍ଣ୍ଣ ଆମ ସମଗ୍ର ଦେଶବାସୀ, ଆମ ରାଜ୍ୟବାସୀ, ଅଲ୍ ୟଙ୍ଗ ଭୋଟର୍ସ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆପଣମାନେ ଜାଣିଥିବେ, ଆଜିର ଦିନକୁ ଆମେ ଆମର ଯେଉଁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆଙ୍କ ଜନ୍ମଦିନ ଯେଉଁ ସ୍ଥାପିତ ହେଇଥିଲା ଜାନୁଆରୀ 25, 1950 ମସିହା, ସେ ଦିନକୁ ଆମେ ଆଜି ଜାତୀୟ ମତଦାନ ଦିବସ ଭାବେ ପାଳନ କରୁଛୁ। ଏ ଅବସରରେ ଆମେ ଆୱାରନେସ୍ ସ୍ପ୍ରେଡ୍ କରୁଛୁ। ମୁଖ୍ୟତଃ ଫୋକସ୍ ରହୁଛି ଆମର ୟଙ୍ଗ ଭୋଟର୍ସ, ଯେଉଁମାନେ ଯୁବ ଭୋଟର ଅଛନ୍ତି, ଯେଉଁମାନେ ପ୍ରସ୍ପେକ୍ଟିଭ ଭୋଟର ଅଛନ୍ତି, ତାଙ୍କୁ କେମିତି ଅଧିକା ଅଧିକା ଇନକ୍ଲୁଡ଼ କରିପାରିବା, ମୁଖ୍ୟ ସ୍ରୋତକୁ ନେଇପାରିବା, ଗୋଟେ ସୁଦୃଢ଼ ଗଣତନ୍ତ୍ର ଗଠନ କରିପାରିବା, କିଭଳି ସମସ୍ତେ ଆମର ଭୋଟିଂ ପରସେଣ୍ଟେଜ୍ ବଢ଼ାଇ ପାରିବା, ଅଧିକାରୁ ଅଧିକା ଲୋକ ମତଦାନ ପ୍ରକ୍ରିୟାରେ ସାମିଲ ହେବେ, ଗୋଟେ ସୁଦୃଢ଼ ଗଣତନ୍ତ୍ର ଗଠନ କରିବେ, ସେ ଆଶା ଉଦ୍ଦେଶ୍ୟ ରଖି ଆମେ ସାରା ଦେଶରେ ଆଜି ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ବାଲେଶ୍ୱରରେ ମଧ୍ୟ ଯେତେ ୟଙ୍ଗ ଭୋଟର୍ସ ଅଛନ୍ତି, ଆମର ୟଙ୍ଗ ଭୋଟର, ସ୍କୁଲ କଲେଜର ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ନେଇ ଗୋଟେ ରାଲି କରାହେଇଥିଲା। ୟା ପୂର୍ବରୁ ମଧ୍ୟ ବିଭିନ୍ନ କଲେଜ ସ୍ତରରେ ଆଉ ସ୍କୁଲ ଗୁଡ଼ିକରେ ଆମର କମ୍ପିଟିସନ୍ ସବୁ ହେଇଛି। ଏସେ, ଡିବେଟ୍, ଚିତ୍ରାଙ୍କନ ସେ କମ୍ପିଟିସନ୍ ହେଇଛି। ସେ ଯେଉଁ ପିଲାମାନେ ଉତ୍କୃଷ୍ଟ ଲାଭ କରିଛନ୍ତି, ତାଙ୍କୁ ଆଜି ଆମେ ପୁରସ୍କାର ପ୍ରଦାନ କରିବୁ। ଆଉ ଆମର ଯେଉଁ ପଞ୍ଜୀକରଣ ଚାଲିଥିଲା ଆମର, ସେଠି ଯେଉଁମାନେ ଭଲ ବିଏଲ୍ଓ ମାନେ କାମ କରିଛନ୍ତି, ବିଏଲ୍ଓ ସୁପରଭାଇଜର ଅଛନ୍ତି, ଏଆର୍ ଅଛନ୍ତି, ତାକୁ ମଧ୍ୟ ପୁରସ୍କାର କରାଯିବ।
ଆଜି ସମସ୍ତଙ୍କୁ ମୁଁ 14th national voters ଡେର ହାର୍ଦ୍ଦିକ ହାର୍ଦ୍ଦିକ ଅଶେଷ ଅଶେଷ ବେଷ୍ଟ ୱିଶେସ୍ ଜଣାଉଛି। ଆମେ ସମସ୍ତେ ଆମର ଗଣତନ୍ତ୍ରକୁ ଷ୍ଟ୍ରେନ୍ଥନ୍ କରିବା ପାଇଁ ସମସ୍ତେ ଯାଇକି ଭୋଟ୍ କରିବା। ଆମର ପିଲାମାନଙ୍କୁ ବି ଏ ସଂସ୍କାର କରିବା କି ଏ ଆଗରେ ଯାଇକି ସେମାନେ ଭୋଟ୍ କରିବେ, ତାଙ୍କର ନିଜର ଯେଉଁ ହକ ଅଛି, ରାଇଟ୍ ଅଛି, ଅଧିକାର ଅଛି, ତାକୁ ସେମାନେ ପାଇବେ। ଆମର ଡେମୋକ୍ରେସିକୁ, ଆମର ଗଣତନ୍ତ୍ରକୁ ଷ୍ଟ୍ରେନ୍ଥନ୍ କରିବା ପାଇଁ voting is the best solution ଆମ ପାଖରେ। So let us exercise our right and strengthen our democracy. Thank you.
ଆପଣମାନେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବା ସହିତ ଆପଣମାନଙ୍କର ସାଙ୍ଗସାଥି, ପରିବାର ବର୍ଗ, ପଡ଼ୋଶୀ, ଯେଉଁମାନେ ବି ଆପଣ କଣ୍ଟାକ୍ଟରେ ଆସୁଛନ୍ତି, ସମସ୍ତ
Bureau report, Utkal 24 news, Balasore.